Hello dear learners, in this video we will learn some important words, structures, phrases and tenses. It helps you a lot to speak English fluently and it's a very important conversation for your spoken English. So must watch the video till the end. So let's begin. So conversation ଆମର କ'ଣ ରହିଛି ସେଟା ଜାଣିନେବା। ଯେମିତିକି ଆମର ସେଣ୍ଟେନ୍ସ ରହିଛି କି ସେ ହଠାତ୍ ଆସି ମୋତେ ଡରେଇ ଦେଲା। ଟେନ୍ସ କ'ଣ ଅଛି, ତା ସହିତ ଡରେଇ ଦେଲା, ଏଥିପାଇଁ ଆମେ କୋଉ ଟେନ୍ସ, କୋଉ ୱାର୍ଡ ୟୁଜ୍ କରିବା। ତାପରେ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା କି ସେ ହଠାତ୍ ଆସିକି ମୋତେ ଡରେଇଥିଲା ବା ସେ ହଠାତ୍ ଆସି ମୋତେ ଡରେଇଥିଲା ଆଉ ମୁଁ ଡରିଗଲି। ଓକେ, ସେମିତି କହିବା କି ଇଚ୍ଛା ହେଉଥିଲା ତାକୁ ଗୋଟେ ଥାପଡ଼ ମାରିବାକୁ। ଇଚ୍ଛା ହେଉଥିଲା, ଏଇଟା ଗୋଟେ ଫ୍ରେଜ୍। ଏଥିପାଇଁ ଆମେ ଆର ଇଂଲିଶ ମିନିଂ କ'ଣ ରହିଛି, କ'ଣ ୟୁଜ୍ କରିବା। କିନ୍ତୁ ସେ ଆଜି ବହୁତ ଖୁସି ଜଣା ପଡୁଥିଲା, କେମିତି ଟ୍ରାନ୍ସଲେଟ୍ କରିବା? So let's know. So the first sentence, ସେ ହଠାତ୍ ଆସି ମୋତେ ଡରେଇଥିଲା। ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? କହିବାର ଅର୍ଥ କି ସେ ହଠାତ୍ ଆସିକି ମୋତେ ଡରେଇଦେଲା, ଏମିତି ବି ଆମେ କହିପାରିବା। ବଟ୍ ଏଇଠି ଦୁଇଟା ସେଣ୍ଟେନ୍ସ ଜଏଣ୍ଟ ହେଇକି ଅଛି କି ସେ ହଠାତ୍ ଆସିଲା ଆଉ ମୋତେ ଡରେଇଦେଲା। ଦେଖନ୍ତୁ, ଲାଷ୍ଟରେ ପାଷ୍ଟ ଟେନ୍ସରେ ସେଣ୍ଟେନ୍ସଟା ଆମର ଏଣ୍ଡ ହେଉଛି କି ସେ ହଠାତ୍ ଆସି ମୋତେ ଡରେଇ ଦେଲା। ଆଣ୍ଡ ଯଦି ଆମେ ଏଇ ସେଣ୍ଟେନ୍ସକୁ ଏଲାବୋରେଟ୍ କରିବା, ତାହେଲେ ଆମେ କ'ଣ କହିବା ନା ସେ ହଠାତ୍ ଆସିଲା ଆଉ ମୋତେ ଡରେଇଦେଲା। ତ ଯଦି ଏଠି ଆପଣ ଖାଲି ଆସି ଲେଖା ହେଇଛି ବା ସେ ହଠାତ୍ ଆସିକି ଲେଖା ହେଇଛି, ତାହେଲେ ଏଇ ସେଣ୍ଟେନ୍ସରେ ଆପଣ ଆଣ୍ଡ ୟୁଜ୍ କରିବେ, କାହିଁକିନା ଏଟା ଦୁଇଟା ସେଣ୍ଟେନ୍ସ କନେକ୍ଟ ହେଇକି ଗୋଟେ ସେଣ୍ଟେନ୍ସ ହେଇଛି ବା ଜଏଣ୍ଟ ହେଇକି ଗୋଟେ ସେଣ୍ଟେନ୍ସ ହେଇଛି। ଓକେ, ତାହେଲେ ଆମେ ପାଷ୍ଟ ଟେନ୍ସ କରିବା ବା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ କରିବା କି ସେ ହଠାତ୍ ଆସି, ତା ଟ୍ରାନ୍ସଲେସନ କ'ଣ ହେଇଯିବ ନା she came suddenly. କମ୍ ର ପାଷ୍ଟ ଫର୍ମ ୟୁଜ୍ କଲେ କେମ୍। She came suddenly, ସେ ହଠାତ୍ ଆସି ମୋତେ ଡରେଇଦେଲା। କହିବାର ଅର୍ଥ ସେ ହଠାତ୍ ଆସିଲା, she came suddenly, ଆଉ ମୋତେ ଡରେଇଦେଲା, and scared me. She came suddenly and scared me. ସେ ହଠାତ୍ ଆସି ମୋତେ ଡରେଇଦେଲା। ତାପରେ ସେଣ୍ଟେନ୍ସ କ'ଣ ଅଛି ନା ଆଉ ମୁଁ ଡରିଗଲି। ଏଇଟା ବି ଆମ ସେ ପାଷ୍ଟ ଟେନ୍ସରେ ଅଛି ଆଣ୍ଡ ପାଷ୍ଟ ଇନଡେଫିନେଟ୍ ବା ସିମ୍ପଲ ପାଷ୍ଟ ଟେନ୍ସରେ ଅଛି। ଆଉ ମୁଁ ଡରିଗଲି, and I got scared. ତ ପାଷ୍ଟ ଇନଡେଫିନେଟ୍ରେ ଯେହେତୁ ଅଛି, ଆମେ ଗେଟ୍ର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କଲେ got. And I got scared, ଆଉ ମୁଁ ଡରିଗଲି। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ଇଚ୍ଛା ହେଉଥିଲା ତାକୁ ଗୋଟେ ଥାପଡ଼ ମାରିବାକୁ। ସୋ ଇଚ୍ଛା ହେଉଥିଲା, ଏହାର ଇଂଲିଶ କ'ଣ ହେଇଯିବ ନା I feel like. ଇଚ୍ଛା ହେଉଛି, ତାର ଇଂଲିଶ ହେଇଯିବ I feel like. But ଇଚ୍ଛା ହେଉଥିଲା ପାଷ୍ଟ ଟେନ୍ସ ଆସିଗଲା, ତ ଫିଲ୍ର ଆମେ ପାଷ୍ଟ ଫର୍ମ ୟୁଜ୍ କରିବା ବା ସେକେଣ୍ଡ ଫର୍ମ ୟୁଜ୍ କରିବା felt. I felt like. And ସବୁବେଳେ ମନେ ରଖିବେ କି I feel like ପରେ ଯୋଉ ମେନ୍ ଭର୍ବ ଆସିବ V4, ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ୟୁଜ୍ ହେବ। I felt like plus ଏଠି V4 use ହେବ। କଣଟା ନା ଥାପଡ଼ ମାରିବାକୁ। ତ ଥାପଡ଼ ମାରିବା ତାର ଇଂଲିଶ କ'ଣ? ସ୍ଲାପ୍। ତ ସ୍ଲାପ୍ର ସ୍ଲାପିଂ ହେଇଯିବ, ଆଇଏନଜି ୟୁଜ୍ କରିବା। I felt like slapping him or I felt like slapping her. ଇଚ୍ଛା ହେଉଥିଲା ତାକୁ ଗୋଟେ ଥାପଡ଼ ମାରିବାକୁ। I felt like slapping her. Next sentence ଦେଖିବ, କିନ୍ତୁ ସେ ଆଜି ବହୁତ ଖୁସି ଜଣା ପଡୁଥିଲା। କିନ୍ତୁ ସେ ଆଜି ବହୁତ ଖୁସି ଜଣା ପଡୁଥିଲା। ଏଠି ଆମେ ଜଣା ପଡୁଥିଲା, ଏଠି ଆମେ କହିପାରିବା କି କିନ୍ତୁ ସେ ଆଜି ବହୁତ ଖୁସି ଦେଖାଯାଉଥିଲା, ନହେଲେ କହିପାରିବା କିନ୍ତୁ ସେ ଆଜି ବହୁତ ଖୁସି ଲାଗୁଥିଲା। ଏ ସବୁ ପାଇଁ ଆମେ ୟୁଜ୍ କରିବା ସିମ୍ ୱାର୍ଡ ୟୁଜ୍ କରିବା। ବଟ୍ ସି ସିମ୍ଡ, ସିମ୍ର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କଲେ ସିମ୍ଡ, କାହିଁକି ନା ଟେନ୍ସ ଆମର ପାଷ୍ଟରେ ଅଛି କି ସେ ଖୁସି ଜଣା ପଡୁଥିଲା। But she seemed very happy today. But she seemed very happy today. କିନ୍ତୁ ସେ ଆଜି ବହୁତ ଖୁସି ଜଣା ପଡୁଥିଲା ବା ବହୁତ ଖୁସି ଲାଗୁଥିଲା ବା ବହୁତ ଖୁସି ଦେଖାଯାଉଥିଲା। ନେକ୍ସଟ ସେଣ୍ଟେନ୍ସ, କିନ୍ତୁ ମୁଁ ତାକୁ କାରଣ ପଚାରିବାକୁ ଭୁଲିଗଲି। ମିନ୍ସ ସେ କଣ ପାଇଁ ଏତେ ଖୁସି ଥିଲା, ସେଇ କାରଣଟା ମୁଁ ତାକୁ ପଚାରିବାକୁ ଭୁଲିଗଲି। ତ ଭୁଲିଗଲି, ଏଇଟା ବି ଆମର ସେ ପାଷ୍ଟ ଇନଡେଫିନେଟ୍ ବା ସିମ୍ପଲ ପାଷ୍ଟ ଟେନ୍ସରେ ଆସିଲା। ତ ଭୁଲିବାର ଇଂଲିଶ ହେଉଛି କଣ? ଫରଗେଟ୍। ତ ଫରଗେଟ୍ର ଆମେ ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କରିବା ଫରଗଟ୍। ବଟ୍ I forgot, କିନ୍ତୁ ମୁଁ ଭୁଲିଗଲି ପଚାରିବାକୁ, ଟୁ ଆସ୍କ, କାହାକୁ? ତାକୁ। ତାକୁ ପଚାରିବାକୁ, to ask her the reason. କାରଣ ପଚାରିବାକୁ ଭୁଲିଗଲି। But I forgot to ask her the reason. ତ ୱାର୍ଡ ଆପଣ କେମିତି ଟ୍ରାନ୍ସଲେଟ୍ ହେଉଛି ଆପଣ ଦେଖନ୍ତୁ କି ପଚାରିବାକୁ ଟୁ ଆସ୍କ, ସେମିତି କହିବା କି ଯିବାକୁ ଟୁ ଗୋ, ଖାଇବାକୁ ଟୁ ଇଟ୍, ଖେଳିବାକୁ to play. Okay, next sentence ଦେଖିବା କି ମୋତେ ଲାଗୁଛି ସେ ଆଜି କେଉଁଠିକୁ ବୁଲିବାକୁ ଯାଇଥିଲା ବୋଧେ, ବା ଏମିତି କହିପାରିବା କି ମୋତେ ଲାଗୁଛି ସେ ଆଜି କୁଆଡେ ବୁଲିବାକୁ ଯାଇଥିଲା ବୋଧେ। ତ ଏଠି ଯୋଉ ଫ୍ରେଜ୍ ଆସିଲା କି ମୋତେ ଲାଗୁଛି, ତାର ଇଂଲିଶ କଣ ହେଇଯିବ ନା I think. Otherwise you can say I feel. ଏଠି ଆପଣ I think କହିପାରିବେ, ନହେଲେ I feel କହିପାରିବେ। ମୋତେ ଲାଗୁଛି, I think, ସେ ଆଜି କେଉଁଠିକୁ ବୁଲିବାକୁ ଯାଇଥିଲା ବୋଧେ। ଏଠି ମଷ୍ଟ have ଆମେ ୟୁଜ୍ କରୁଛେ କାହିଁକି ନା ଏ ସେଣ୍ଟେନ୍ସକୁ ଆମେ ଟିକେ ଜୋର ଦେଇ କହୁଛେ କି ମାନେ ଏଠି ପସିବିଲିଟି ଅଧିକ ରହୁଛି ସେଣ୍ଟେନ୍ସରେ। ମିନ୍ସ ଏବଭ 90% ସରିଟି ଯଦି ଥିବ, ତାହେଲେ ସେଠି ଆମେ ମଷ୍ଟ ୟୁଜ୍ କରିବା। ତ ସେଥିଲାଗି ଆଣ୍ଡ ଏ ସେଣ୍ଟେନ୍ସଟା ଦେଖନ୍ତୁ କି ବୁଲିବାକୁ ଯାଇଥିଲା, ଯାଇଥିଲା, ତ ଏଠି ଟେନ୍ସ ଆମର ପାଷ୍ଟରେ ଅଛି। ତ ସେଥିଲାଗି ଆମେ ଏଠି have use କଲେ, must have. Must have, might have, may have, ଏସବୁ ମଷ୍ଟ, ମାଇଟ୍, ମେ ସହିତ ଯେତେବେଳେ have use ହେଇଯିବ ନା, ଏଇଟା ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରିବ। ଓକେ, ଆଣ୍ଡ ଏହା ସହିତ ଆମେ କହିବାନି କି ପାଷ୍ଟ ଟେନ୍ସରେ ଅଛି, ଯାଇଥିଲା, ତ ଏଠି ଆମେ ହ୍ୟାଡ୍ ୟୁଜ୍ କରିବା। ମଷ୍ଟ ହ୍ୟାଡ୍, ହ୍ୟାଡ୍ କେବେ ବି ୟୁଜ୍ ହେବନି କି ହ୍ୟାଜ୍ ବି ୟୁଜ୍ ହେବନି, କେବଳ have use ହେବ। ଏଇଟା ମନେ ରଖିଥିବେ। And must have, may have, might have ଆସିଗଲେ ତା ସହିତ ଯୋଉ ଆମର ମେନ୍ ଭର୍ବ ଆସିବ, ସବୁବେଳେ ଥର୍ଡ ଫର୍ମ ଆସିବ, V3। ଯେମିତିକି ମଷ୍ଟ have plus ଗୋର ଥର୍ଡ ଫର୍ମ ଗନ୍ ୟୁଜ୍ ହେଇଛି। ଓକେ, ୱେଲ୍, ସେଣ୍ଟେନ୍ସ ଆମର କ'ଣ ହେଇଗଲା ନା, ମୋତେ ଲାଗୁଛି, I think, ସେ ଆଜି କେଉଁଠିକୁ ବୁଲିବାକୁ ଯାଇଥିଲା ବୋଧେ। She must have gone for a walk somewhere today. Okay, ବୁଲିବାକୁ, ବୁଲିବା ଇଂଲିଶ ହେଉଛି ଗୋ ଫର ଅ ୱାକ୍। ତ ଏଠି ଯେହେତୁ ଆମେ V3 use କରିବା, ତ ଆମେ ୟୁଜ୍ କଲେ ଗନ୍ ଫର ଅ ୱାକ୍। କେଉଁଠିକୁ ବା କୁଆଡ଼େ, ତାର ଇଂଲିଶ ହେଇଗଲା କି somewhere. I think she must have gone for a walk somewhere today. Somewhere today. Next sentence ଦେଖିବା। ଜଣା ନାହିଁ, କିନ୍ତୁ ସେ ବହୁତ ଖୁସି ଥିଲା। ଜଣା ନାହିଁ, କିନ୍ତୁ ସେ ବହୁତ ଖୁସି ଥିଲା। ଜଣା ନାହିଁ, don't know. ଜଣା ନାହିଁ, ତାର ଇଂଲିଶ ହେଲା don't know, but କିନ୍ତୁ ସେ ବହୁତ ଖୁସି ଥିଲା। ଏଠି ଯୋଉ ଥିଲା ପାଇଁ ଆମେ ୱାଜ୍ ନହେଲେ ୱେର୍ ୟୁଜ୍ କରିବା। ସବଜେକ୍ଟ ଆକର୍ଡିଂ ଆମେ ୟୁଜ୍ କରିବା, କାହିଁକିନା ଏଠି ଥିଲା ବା ଯାହାର ଇଂଲିଶ ଆମେ ଏଠି ୱାଜ୍ ୟୁଜ୍ କରୁଛେ, ଏଇଟା ହେଉଛି ପାଷ୍ଟ ଟେନ୍ସର ଅବସ୍ଥା ବା ଷ୍ଟେଟ୍ ଅଫ୍ ବିଙ୍ଗକୁ ଶୋ କରୁଛି। ଓକେ, ଯେମିତି କହିବା କି ସେ ବହୁତ ଖୁସି ଥିଲା, କିନ୍ତୁ ସେ ବହୁତ ଖୁସି ଥିଲା, but she was very happy. But she was very happy. Next sentence, ମୁଁ କାଲି ତାକୁ ପଚାରିବି ଯେତେବେଳେ ସେ ଆସିବ। ଏଇ ସେଣ୍ଟେନ୍ସ ଦେଖନ୍ତୁ କି ଫର୍ଷ୍ଟ ସେଣ୍ଟେନ୍ସ ଆମର କ'ଣ ଅଛି କି ମୁଁ କାଲି ତାକୁ ପଚାରିବି। ନେକ୍ସଟ ଅଛି କି ଯେତେବେଳେ ସେ ଆସିବ। ଏଇଟା ଯେତେବେଳେ ଯୋଉ ଯାହାର ଇଂଲିଶ ହେଉଛି ୱେନ୍, ଏଇଟା ହେଉଛି ଗୋଟେ କଞ୍ଜଙ୍କସନ, ଯୋଉଟା କି ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିଛି। ବଟ୍ ଏଠି ଗୋଟେ ଟ୍ରିକ୍ ଅଛି, ଯୋଉଟା କି ଆପଣ ମନେ ରଖନ୍ତୁ। ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ କାଲି ତାକୁ ପଚାରିବି। ଏଇଟା ଆମର ଫ୍ୟୁଚର ଟେନ୍ସରେ ଅଛି ବା ଫ୍ୟୁଚର ଇଣ୍ଡେଫିନେଟ୍ରେ ଅଛି। ତ ଆମେ କହିଲେ କି I will ask her, ବା ଆମେ କହିବା କି tomorrow I will ask her. ତ ହେଲ୍ପିଂ ଭର୍ବ ଆମେ will use କଲେ, କାହିଁକିନା ଯେହେତୁ ଆମର ଟେନ୍ସ ଅଛି ଫ୍ୟୁଚର ଇଣ୍ଡେଫିନେଟ୍ରେ। Tomorrow I will ask her, ଯେତେବେଳେ ସେ ଆସିବ, when she comes. ଏଠି ଆମେ କ'ଣ ପାଇଁ will use କଲେନି? କାହିଁକି ନା ଏଇଟା ବି ତ ଫ୍ୟୁଚର ଇଣ୍ଡେଫିନେଟ୍ ଅଛି କି ଯେତେବେଳେ ସେ ଆସିବ, ଆସିବ ଅଛି। ବଟ୍ ଏଇଠି ମନେ ରଖନ୍ତୁ, ଯେତେବେଳେ ୱେନ୍ ଥିବ କୌଣସି ସେଣ୍ଟେନ୍ସରେ, ତା ସହିତ ଆମେ କେବେ ବି ୱେନ୍ ସହିତ କେବେ ବି ଆମେ will use କରିବାନି। ଓକେ, ତାହେଲେ କୋଉ ଟେନ୍ସ ୟୁଜ୍ ହେବ ନା ପ୍ରେଜେଣ୍ଟ ଇଣ୍ଡେଫିନେଟ୍, ଯୋଉଟା କି ଆମେ ୟୁଜ୍ କରୁଛେ କି when she comes, I will ask her when she comes. Okay, କିନ୍ତୁ ତୁମେ ଏବେ କୁଆଡ଼େ ଯାଇଥିଲ? କିନ୍ତୁ ତୁମେ ଏବେ କୁଆଡ଼େ ଯାଇଥିଲ? It's a question sentence and it's an interrogative sentence. ଏଠି ପ୍ରଶ୍ନ ପଚରାଯାଉଛି। ତ ଏଠି ଯୋଉ ଆମର କ୍ୱେଶ୍ଚନ ୱାର୍ଡ ବା WH ୱାର୍ଡଟା କଣଟା ରହିଛି ନା କୁଆଡ଼େ, ଯାହାର ଇଂଲିଶ ହେଉଛି କି ୱେର୍, ଯୋଉଟାକି ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଆମର ହେଲ୍ପିଂ ଭର୍ବ ରହିବ। ଆଣ୍ଡ ଟେନ୍ସ ଆମର କଣ ରହିଛି ନା ଆମର ପାଷ୍ଟ ଟେନ୍ସ ଅଛି। ଏଠି ଯାଇଥିଲ, ଆପଣ କହିବେ କି ଏଇଟା ଆମର ପାଷ୍ଟ ପରଫେକ୍ଟ ଟେନ୍ସରେ, ବଟ୍ ନା, ଏଇଟା ଆମର ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଅଛି। ଆଣ୍ଡ ସେଥିପାଇଁ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା did. କିନ୍ତୁ ତୁମେ ଏବେ କୁଆଡ଼େ ଯାଇଥିଲ? But where did you go now? Did ପରେ ଆମେ ସବୁବେଳେ ଭର୍ବର ଯୋଉ ମେନ୍ ଭର୍ବ ଆସିବ ନା, ସବୁବେଳେ ଆମେ V1 use କରିବା, ଯେମିତିକି ଗୋ। ଏଠି ଆପଣ କହିବେନି କି went, past form, past tense ଅଛି ତ ଆମେ ଗୋର ପାଷ୍ଟ ଫର୍ମ ୟୁଜ୍ କରିବା ୱେଣ୍ଟ, ନା, ରଙ୍ଗ ହେଇଯିବ। But where did you go now? Next sentence, ମୁଁ ତୁମକୁ ଫୋନ ବି କରିଥିଲି, କିନ୍ତୁ ତୁମ ଫୋନ ଲାଗିଲାନି। ତାହେଲେ ଆମେ ଫର୍ଷ୍ଟ ଟ୍ରାନ୍ସଲେଟ୍ କରିବା କି ମୁଁ ତୁମକୁ ଫୋନ ବି କରିଥିଲି। ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ସିମ୍ପଲ ପାଷ୍ଟରେ ଅଛି ବା ପାଷ୍ଟ ଇଣ୍ଡେଫିନେଟ୍ରେ। ତ କଲ୍ର ଆମେ ପାଷ୍ଟ ଫର୍ମ ୟୁଜ୍ କରିବା called. Even I called you, ବି ଅଛି ନା, ତ ଆମେ ଇଭେନ୍ ୟୁଜ୍ କରିବା ଷ୍ଟାର୍ଟିଂରେ, ସେଣ୍ଟେନ୍ସର starting. Even I called you, ମୁଁ ତୁମକୁ ଫୋନ ବି କରିଥିଲି, କିନ୍ତୁ ତୁମ ଫୋନ ଲାଗିଲାନି। But your mobile phone didn't connect. Even I called you, but your mobile phone didn't connect. ମୁଁ ତୁମକୁ ଫୋନ ବି କରିଥିଲି, କିନ୍ତୁ ତୁମ ଫୋନ ଲାଗିଲାନି। ଓକେ, ନେକ୍ସଟ ସେଣ୍ଟେନ୍ସ, ତୁମ ଫୋନ ଠିକ୍ ଅଛି ତ? ତୁମ ଫୋନ ଠିକ୍ ଅଛି ତ? This sentence is for you, give it a try. Next sentence, ହଁ, ମୋ ଫୋନର ଚାର୍ଜ ସରିଯାଇଛି। Yes, my phone has out of battery. Yes, my phone has out of battery. ତ ଏଠି କୌଣସି ବସ୍ତୁ ସରିଯାଇଛି ବା ଜିନିଷ ସରିଯାଇଛି, ସେଠି ଆପଣ ଆଉଟ୍ ଅଫ୍ ପରେ ସେ ଥିଙ୍ଗର ନେମ୍ ୟୁଜ୍ କରିପାରିବେ। ଯେମିତି ଆମେ ଏଠି ଆଉଟ୍ ଅଫ୍ ବ୍ୟାଟେରୀ ୟୁଜ୍ କଲେ, ଚାର୍ଜ ସରିଯାଇଛି, ଆଉଟ୍ ଅଫ୍ ବ୍ୟାଟେରୀ, ମନି ସରିଯାଇଛି, out of money. Okay, Okay, clear?